ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମ୍ୟାଥମେଟିକ୍ସ ପେଡାଗୋଜି ସେକେଣ୍ଡ କ୍ଲାସକୁ। ତ ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ ନେଚର ଅଫ୍ ମ୍ୟାଥମେଟିକ୍ସ। ତ ଏଇ କ୍ଲାସରେ ଆମେ ପଢିବା କ'ଣ ନା aims and objectives of teaching mathematics। ତ ଆଜି ଆମେ ଏଇଟାରେ ଆଲୋଚନା କରିବା ଯେ ଶିକ୍ଷଣ ଶିକ୍ଷାଦାନ, କୋଉ ଶିକ୍ଷଣ ଶିକ୍ଷାଦାନ ନା ଗଣିତ ଶିକ୍ଷଣ ଶିକ୍ଷାଦାନରେ ତାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କ'ଣ କ'ଣ ରହିବା ଦରକାର ଜଣେ ଶିକ୍ଷକ ପାଇଁ ଏବଂ ଶିକ୍ଷାର୍ଥୀ ପାଇଁ। ଆମେ କାହିଁକି ବିଦ୍ୟାଳୟରେ ଗଣିତ ପଢ଼ାଇବା ଆଜ୍ ଏ ଟିଚର ହିସାବରେ, ଆଉ ଗୋଟେ ଶିକ୍ଷାର୍ଥୀ ବା ପିଲାମାନେ କାହିଁକି ଏ ଗଣିତ ଶିକ୍ଷଣକୁ କ'ଣ କରିବେ, ଏଇ ଗଣିତ ଶିକ୍ଷାକୁ ଶିକ୍ଷଣ କରିବେ। ତ ଦେଖନ୍ତୁ, ତ ଆଜି ଆମେ ଆରମ୍ଭ କରିବା ଏଇ କ୍ଲାସଟି। ତ ଦେଖିବା, ଯଦି ଆମେ କୌଣସି କାର୍ଯ୍ୟ କରୁଛନ୍ତି, କୌଣସି ପାଠ ପଢୁଛନ୍ତି କିମ୍ବା ଆମେ କୌଣସି ଟିଚର ହିସାବରେ ପିଲାଙ୍କୁ ପାଠ ପଢୁଛନ୍ତି, ତାର ଉଦ୍ଦେଶ୍ୟ ଜାଣିବା ଦରକାର। ଆମେ କାହିଁକି ପାଠ ପଢେଇବା, ସେ ବିଷୟଟି କାହିଁକି ଆମେ ପଢେଇବା, ଆଉ ଶିକ୍ଷାର୍ଥୀ ଭାବିବ ଯେ ଏଇ ପାଠଟିକୁ ମୁଁ କାହିଁକି ପଢିବି, ଗଣିତ ମୁଁ କାହିଁକି ପଢିବି, ତାର ଲକ୍ଷ୍ୟ ଗୁଡ଼ିକ ଆମେ ଜାଣିବାକୁ ପଡିବ। ତ ମୁଁ ଫାଷ୍ଟ କହିଦଉଛି ଯେ ଲକ୍ଷ୍ୟ କ'ଣ ନା, ଲକ୍ଷ୍ୟ ଆମେ ଯଦି ଜାଣିବା ଯେ ଟିଚର ହିସାବରେ, ଆଜ ଏ ଶିକ୍ଷାର୍ଥୀ ହିସାବରେ, ଷ୍ଟୁଡେଣ୍ଟ ହିସାବରେ, ତାହେଲେ ଆମକୁ କ'ଣ ଗୋଟେ କାର୍ଯ୍ୟଟେ କରିବା ପାଇଁ ସହଜ ଆଉ ତାକୁ ଆମେ କ'ଣ ସଫଳତାର ସହିତ କରିପାରିବା। ଏହା ଶିକ୍ଷକ ଏବଂ ଶିକ୍ଷାର୍ଥୀମାନଙ୍କ ପାଇଁ ନିହାତି ଆବଶ୍ୟକ। ଶିକ୍ଷାର୍ଥୀ ନିହାତି ଜାଣିବା ଦରକାର ମୁଁ ଏଇ ପାଠଟିକୁ କାହିଁକି ପଢୁଛି, ଆଉ ଶିକ୍ଷକ ବି ଜାଣିବା ଦରକାର ଏଇ ପାଠ ମୁଁ ଯେତିକି ପଢଉଛି ତାର ଲକ୍ଷ୍ୟ ସେ ହାସଲ କରିପାରିଲା ନା ନାହିଁ। ଯେଉଁ ପାଠ ପଢଉଛି ତାର ପିଲା ତାର ଡେଲି ଲାଇଫରେ, ଦୈନନ୍ଦିନ ଜୀବନରେ ତାକୁ ପ୍ରୟୋଗ କରିପାରିଲା କି ନାହିଁ। ତାପରେ ସେକେଣ୍ଡ ପଏଣ୍ଟ ସେ କହିଲେ ନା, ଡେଭିଡ ହ୍ୱିଲରଙ୍କ ମତରେ କ'ଣ କହିଲେ ନା, ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଗଣିତୀକରଣ ଜାଣିବା ଗୁରୁତ୍ୱପୂର୍ଣ୍ଣ। ଗଣିତୀକରଣ କହିଲେ ନା ମ୍ୟାଥମେଟାଇଜେସନ। ସେ କହୁଛନ୍ତି ଯେ ଅନେକ ଗୁଡ଼ିଏ ଗଣିତ ଜାଣିଦେଲେ ହେବ ନାହିଁ, କିନ୍ତୁ ଯଦି ସେ ଗଣିତୀକରଣ କରିପାରୁନି ତା ଦୈନନ୍ଦିନ ଜୀବନରେ ସେଇ ଅନ୍ୟ ବିଷୟ ସମ୍ପର୍କରେ, ଆରେ ହଁ କି ନାହିଁ ନା, ଅନ୍ୟ ବିଷୟ ସହିତ ଯଦି ଗଣିତକୁ ସେ ତାର କନେକ୍ସନ କରିପାରୁନି, ସମ୍ପର୍କିତ କରିପାରୁନି, ଗଣିତକୁ ଅନ୍ୟ ବିଷୟ ସହିତ କନେକ୍ଟ କରିକି କୌଣସି ଜ୍ଞାନ ନିର୍ମାଣ କରିପାରୁନାହିଁ, ତାର ଦୈନନ୍ଦିନ ଜୀବନରେ ବ୍ୟବହାର କରିପାରୁନାହିଁ, ତାହେଲେ ସେ ଗଣିତ ଶିଖିଥିଲେ ମଧ୍ୟ କିଛି ଲାଭ ହେବ ନାହିଁ। ତ ମ୍ୟାଥମେଟାଇଜେସନ କହିଲେ କ'ଣ? ତାର ଆକ୍ଷରିକ ଅର୍ଥ ହେଲା ଯଦି କୌଣସି ଧାରଣାକୁ ସୂତ୍ର ବା ଫର୍ମୁଲାରେ ପ୍ରକାଶ କରିବା, ଏ ହେଲା ଆକ୍ଷରିକ ରୂପ। ଯଦି ମୁଁ କହିବି ଏହାର ଫର୍ମୁଲା, ଯଦି ମୁଁ କହିବି, ସେ ତାର ଅର୍ଥ କ'ଣ ନା କୌଣସି ଧାରଣା। ଆମେ ଜାଣିଛନ୍ତି ଆମର ଗୋଟେ ବର୍ଗଚିତ୍ର ଅଛି। ଆମେ ଜାଣିଛନ୍ତି ବର୍ଗଚିତ୍ରର ପ୍ରତ୍ୟେକ ବାହୁ କ'ଣ ହୁଏ? ସମାନ ହୁଏ। ଆରେ ସମାନ ନା ନାହିଁ? ତ ଏଇଟା ଗୋଟେ ଆମର ଧାରଣା ଅଛି, ତାକୁ ମୁଁ ସୂତ୍ରରେ ପ୍ରୟୋଗ କରିଦେଲି। ମୁଁ ଜାଣିଛି ତାର ପ୍ରତ୍ୟେକ ବାହୁ ସମାନ। ଯଦି ୟାର ମୁଁ ପରିସୀମା ବାହାର କରିବି, ତାହେଲେ ୟାର ସୂତ୍ର ହେଇଯିବ କ'ଣ ନା କ'ଣ ଏ ମିଶାଣ ଏ ମିଶାଣ ଏ ମିଶାଣ ଏ। ତାହେଲେ ମୁଁ ଏଠି କହିପାରିବି କ'ଣ? 4 a unit by 4 କ'ଣ ବାହୁ ଗୁଣନ 4 ବା 4 ଗୁଣନ ବାହୁ। ମୁଁ ଏତିକି କହିପାରିବି ନା ନାହିଁ? ତ ଆମେ ବିସ୍ତାରିତ ରୂପରେ କହିପାରିବା। ତ ଆମେ ଯଦି କହିବା ନା କ'ଣ ମ୍ୟାଥମେଟାଇଜେସନ କ'ଣ ବା ଗଣିତୀକରଣ କ'ଣ, ସେ କହୁଛି ଗାଣିତିକ ପଦ୍ଧତି ଓ ପ୍ରକ୍ରିୟା ଦ୍ୱାରା ଅନ୍ୟ ବିଷୟରେ ପ୍ରୟୋଗ କରିବାକୁ ଗଣିତୀକରଣ କୁହାଯାଏ। ବା ମୁଁ କହିପାରିବି ଗାଣିତିକ ପଦ୍ଧତି ଓ ପ୍ରକ୍ରିୟାକୁ ପ୍ରୟୋଗ କରି ସେ ଯଦି ଅନ୍ୟ ବିଷୟ ସହିତ ତାର ଶିକ୍ଷାକୁ କନେକ୍ଟ କରିପାରୁଛି, ତାହେଲେ ତାକୁ ଆମେ କହିବା ଗଣିତୀକରଣ। ତ ଆକ୍ଚୁଆଲି ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା କ'ଣ ନା ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେଉଛି ଗଣିତୀକରଣ ଦକ୍ଷତା ବୃଦ୍ଧି କରିବା। ତ ତମେମାନେ ଏଠି ଷ୍ଟପ୍ କରିକି ଏଗୁଡ଼ା ସବୁ ଲେଖିନେବ। ତ ଦେଖିବ, ମୁଁ ସର୍ଟକଟରେ ଲେଖିଛି। ଆଉ ଇଏ ହେଲା ପୁରା ବେସିକରୁ ମୁଁ ପଢଉଛି, ଏଗୁଡ଼ା ନିହାତି ଅଣ୍ଡରଷ୍ଟାଣ୍ଡ ଦରକାର। ଯଦି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝି ଦଉଛନ୍ତି ନା, କିଛି ବହି ପଢିବାକୁ ମଧ୍ୟ ପଡିବ ନାହିଁ। ମେନ୍ ହେଲା ବୁଝନ୍ତୁ, ଏଇଭଳିଆ ହିଁ କ୍ୱେଶ୍ଚିନ୍ ଆସିବ। ଯାହା ବି ଥିଓରିରେ ପଢାଉଛି ମୁଁ, ତ ସେଇ ଟାଇପର କ୍ୱେଶ୍ଚିନ୍ ଆସିବ, ଦେଖିବେ। ତ ସେ କ'ଣ କହିଲେ ନା ଜର୍ଜ ପୋଲିଆ ଜଣେ ଅଛନ୍ତି।
ସେ କ'ଣ କହିଲେ ନା ବିଦ୍ୟାଳୟ ଶିକ୍ଷାର ଦୁଇଟି ଲକ୍ଷ୍ୟ ଅଛି, ଯାହାକି ଆମର ଯୋଉ ବିଦ୍ୟାଳୟ ଶିକ୍ଷାରେ ଗଣିତର କ'ଣ ଅଛି ନା ଦୁଇଟି ଲକ୍ଷ୍ୟ ଅଛି। ଗୋଟେ ହେଲା ସଂକୀର୍ଣ୍ଣ ଲକ୍ଷ୍ୟ, ଆଉ ଗୋଟେ ହେଲା ବୃହତ୍ତର ଲକ୍ଷ୍ୟ। ସଂକୀର୍ଣ୍ଣ ଲକ୍ଷ୍ୟ କ'ଣ ନା ସେ କହୁଛି ବେସିକାଲି ଗୋଟେ ପିଲାଟେ ସଂକୀର୍ଣ୍ଣ ଲକ୍ଷ୍ୟ ଗୁଡ଼ିକୁ ହାସଲ କରିବା ଦରକାର। କ'ଣ କ'ଣ କରିବ ସେ ନା ସଂଖ୍ୟା ଗୁଡ଼ିକୁ ଗଣିବା ଶିଖିବ, ସେ ବେସିକ ମିଶାଣ, ହରଣ, ଫେଡ଼ାଣ ଶିଖିଥିବ। ତ ଏଇଗୁଡ଼ା ହେଲା ତାର କ'ଣ ସଂକୀର୍ଣ୍ଣ ଲକ୍ଷ୍ୟ। ବୃହତ୍ତର ଲକ୍ଷ୍ୟ ହେଉଛି କ'ଣ ନା ଚିନ୍ତା ଓ ଗାଣିତିକ ଯୁକ୍ତି ବୃଦ୍ଧି କରିବ। ତ ଦେଖୁଥିବ, ଏଠି ଲେଖାଯାଇଛି, ମୁଁ ଲେଖିଦେଇଛି କ'ଣ ନା ଚିନ୍ତା ଓ ଗାଣିତିକ ଯୁକ୍ତି। ସେ କ'ଣ କରିପାରିବ ନା ଗଣିତକୁ ସେ କ'ଣ କରିପାରିବ? ଚିନ୍ତା କରିବ, ବିଭିନ୍ନ ପ୍ରକାର ଚିନ୍ତା କରିକି ତାର ଗାଣିତିକ ଯୁକ୍ତିକୁ ବୃଦ୍ଧି କରିବ, ସିଦ୍ଧାନ୍ତକୁ ସତ୍ୟରେ ପରିଣତ କରିବ। ଯାହା ବି ଉପପାଦ୍ୟ ହଉ, ଅଷ୍ଟମ, ନବମ, ଦଶମରେ ଉପପାଦ୍ୟ ଅଛି, ତାକୁ ସିଦ୍ଧାନ୍ତକୁ କ'ଣ କରିବ? ସତ୍ୟରେ ପରିଣତ କରିବ। କାଳ୍ପନିକ ଧାରଣା ପ୍ରୟୋଗ କରିବ। ସେ କ'ଣ କରିବ ନା ଚିନ୍ତା କରିବା, ସେ କଳ୍ପନା ଯାହା କରୁଥିବ, ଯାହା ଗୋଟେ ନୂତନ ଗଣିତ ବିଷୟରେ କ'ଣ କରୁଥିବ, କଳ୍ପନା କରୁଥିବ, ତାକୁ କ'ଣ କରିବ? ପ୍ରୟୋଗ କରିପାରୁଥିବା ଉଚିତ। ତ ଆହୁରି ମଧ୍ୟ କେତେ ଗୁଡ଼ିଏ ଲକ୍ଷ୍ୟ ଅଛି, ଆମେ ସେ ବିଷୟରେ ପଢିବା। ତ ଦେଖିବା ନା ଆଉ କ'ଣ ସେ କେଉଁ ଲକ୍ଷ୍ୟ ଗୁଡ଼ିକୁ ସେ ହାସଲ କରିପାରିବ ନା ସମସ୍ୟା ସମାଧାନ କରିପାରିବ। ତ ଆମର ବିଦ୍ୟାଳୟରେ ଗଣିତ ଶିକ୍ଷାଟା ଏମିତି ହେବା ଆବଶ୍ୟକ, ଯାହାକି ସେହି ଗଣିତକୁ ପ୍ରୟୋଗ କରିକି ସେ ବିଭିନ୍ନ ସମସ୍ୟାର ସମାଧାନ କରିପାରୁଥିବା, ତା ପାଇଁ ଶିକ୍ଷାଟି ପ୍ରୋବ୍ଲେମ ସଲଭିଂ ହେଇପାରୁଥିବ ତା ଦୈନନ୍ଦିନ ଜୀବନରେ। ବୁଝିପାରୁଛ ନା ନାହିଁ? ଆମେ ବି ଆମ ଦୈନନ୍ଦିନ ଜୀବନରେ ଯାହା ବି ସମସ୍ୟା ଆସିଲେ ଏଇ ଗାଣିତିକ ସୂତ୍ର ବି ଆମେ ବ୍ୟବହାର କରୁଛନ୍ତି, ଗଣିତକୁ ବ୍ୟବହାର କରୁଛନ୍ତି। ଆମେ ପରିବା କିଣି ଯିବା, ହାଟକୁ ଯିବା, ହଁ ନାଇଁ, ସେ ଟଙ୍କା ପଇସାର ହିସାବ, ବିଜନେସ୍ କରୁଛନ୍ତି ଆର, ହଁ କି ନାଇଁ? ତାପରେ ଅନ୍ୱେଷଣ ପ୍ରବଣତା ନା ୟୁଜ୍ ଅଫ୍ ହ୍ୟୁରିଷ୍ଟିକ୍ସ। ତ କ'ଣ ହେଲା ନା ସେ ସବୁବେଳେ ଅନ୍ୱେଷଣ ପ୍ରବଣ ହବ, ତାର ସେଇ ଗୁଣ ଡେଭଲପ ହେବା ଦରକାର, ଏଇଭଳିଆ ଲକ୍ଷ୍ୟ ହେବା ଦରକାର। ସେ ଯେମିତି ଗୋଟେ ସମସ୍ୟା ଆସିଲା, ଗୋଟେ ପ୍ରୋବ୍ଲେମ ଆସିଲା, ତାହେଲେ ସେ ତାକୁ କୋଉ କେଉଁ ଉପାୟରେ ସେ କ'ଣ କରିପାରିବ, ସେଇ ପ୍ରୋବ୍ଲେମକୁ ସଲ୍ଭ କରିପାରିବ। ସେ କ'ଣ କରିବ? ଅନ୍ୱେଷଣ କରିବ। ଆଉ କ'ଣ ନୂତନ ଶିକ୍ଷା ସେ ଗ୍ରହଣ କରିପାରିବ, ସେ ଆଉ କ'ଣ ଆବିଷ୍କାର କରିପାରିବ, ତାହା ହେଲା ଅନ୍ୱେଷଣ ପ୍ରବଣତା। ଆକଳନ ଓ ଆସନ୍ନ ମାନ ନିର୍ଣ୍ଣୟ କରିବ। ତ ସେ କହୁଛି ଏଷ୍ଟିମେସନ ଆଣ୍ଡ ଆପ୍ରୋକ୍ସିମେସନ। ତ ତାର ଅର୍ଥ ହେଲା ନା ଯଦି କୌଣସି ସେ ଗଣିତ ଶିକ୍ଷାଟି ଭଲ ଭାବରେ ଶିଖିଛି, ତ ଆମେ କ'ଣ ଗଣିତ ଆମେ ତ ସିନା ଆମର କ'ଣ ନା ସେ ଗୋଟେ ଶିକ୍ଷାର୍ଥୀ କ'ଣ କରିବ ନା ଆରେ କ'ଣ କରିବ, ସେ ବହିର ପାଠକୁ ସିନା ସେ ଚିତ୍ର ପ୍ରୟୋଗ କରିକି ଗଣିତଟି ସଲ୍ଭ କରିଦେବ, କିନ୍ତୁ ଯେତେବେଳେ ତାର ରିଏଲ ଲାଇଫରେ ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛି, ଯେତେବେଳେ ଗୋଟେ ବାହାଘର ଆସିଲା, ଗୋଟେ କ'ଣ ସ୍କୁଲରେ ଗଣେଶ ପୂଜା ଆସିଲା, ସେ କ'ଣ କରିବ ନା ସେଥିରେ କେତେ ଖର୍ଚ୍ଚ ହବ, କ'ଣ ହବ, କେତେ ଟଙ୍କା ଖର୍ଚ୍ଚ ହବ, କେତେ ଲୋକ ଖାଇବେ, କେତେ କ'ଣ ବଜେଟ ହବ, ତା ବିଷୟରେ ସେ କ'ଣ କରିପାରିବ? ଆକଳନ କରିପାରିବ। ଆଉ ତାର ଗୋଟେ ଆପ୍ରୋକ୍ସିମେଟ ଆସନ୍ନ ମାନ ନିର୍ଣ୍ଣୟ କରିପାରିବ ଯେ ଏତିକି ଲୋକ ହେଲେ ଆଉ ଏତିକି ଖର୍ଚ୍ଚ ହେଇପାରୁଛି। ତାହେଲେ ଏଇଟା କେମିତି ସମ୍ଭବ ହେଲା? ଯଦି ସେ ଭଲ ଭାବରେ ଗଣିତ ଶିକ୍ଷା କରିଛି, ହଁ କି ନାଇଁ? ଆମେ ଯଦି ଟିଚର ହିସାବରେ, ତମମାନେ ଫ୍ୟୁଚରରେ ଜଣେ ଜଣେ ଶିକ୍ଷକ ହବ, ତ ଯଦି ଆମେ ଭଲ ପଢେଇଛନ୍ତି, ତାହେଲେ ତାର କ'ଣ ହବ? ଆକଳନ ଆଉ ଆସନ୍ନ ମାନ ସେ ନିର୍ଣ୍ଣୟ କରିପାରିବ। ଆଉ ସଂରଚନାର ବ୍ୟବହାର, ୟୁଜ୍ ଅଫ୍ ପାଟର୍ନ। ସେ ଦେଖିବ ଯେ ଗୋଟେ ଗଣିତିକ ଉକ୍ତିଟି କେଉଁ ପାଟର୍ନରେ ଅଛି। ଯେମିତି ଆମେ ରିଜନିଂ ପଢିଲା ବେଳକୁ ଗୋଟେ ଦେଖିବା, ଯୁଗ୍ମ ସଂଖ୍ୟା ନେଉଛନ୍ତି 2, 4, 6, 8, ତ ଗୋଟେ ପାଟର୍ନ ଅଛି। କେତେ ସଂଖ୍ୟା 2 2 ମିଶି କ'ଣ ହେଇଯାଇଛି? ବଢି ବଢି ଯାଇଛି। 2 ପରେ 4 ଆସୁଛି। ଦେଖିଲା ଯେ 2ରେ 2 ମିଶିଲେ 4, ତାର 4ରେ ପୁଣି 2 ମିଶିଲା 6 ଆସୁଛି। ତ ସେ ଗୋଟେ ପାଟର୍ନ ଜାଣୁଛି। ତାପରେ ଉପସ୍ଥାପନ ତ ରିପ୍ରେଜେଣ୍ଟେସନ। ଯେକୌଣସି ଗଣିତିକ ଉକ୍ତି ହଉ କିମ୍ବା ତା ମନରେ ଯାହା ବି ଗଣିତ ଶିକ୍ଷା ସେ କରିଛି, ଆମେ ଯାହା ଶିଖେଇଛନ୍ତି, ସେ ତାକୁ କ'ଣ କରିପାରୁଥିବା ଦରକାର? ତାକୁ ରିପ୍ରେଜେଣ୍ଟେସନ କରିପାରୁଥିବା ଦରକାର। ଅନ୍ୟ ଆଗରେ ସେ ତା ସାଙ୍ଗକୁ ବୁଝେଇ ପାରୁଥିବା ଦରକାର, ଲୋକମାନଙ୍କ ଆଗରେ ସେ କହିପାରୁଥିବା ଦରକାର। ତାପରେ ସଂଯୋଗ ସ୍ଥାପନ, ମେକିଂ କନେକ୍ସନ। ତ ମୁଁ ୟା ପୂର୍ବରୁ କହିଛି, ଯେତେବେଳେ ମୁଁ ପାଠ ପଢ, ଯେତେବେଳେ ଆମର ଗଣିତୀକରଣ କଲି, ସେତେବେଳେ ମୁଁ କହିଲି ନା ଗଣିତିକ କ୍ରିୟା, ତାର ଗାଣିତିକ ପଦ୍ଧତି, ହଁ କି ନାଇଁ, ତାକୁ ବ୍ୟବହାର କରିକି ସେ ବିଭିନ୍ନ ବିଷୟ ସହିତ କନେକ୍ଟ କରିବ। କ'ଣ କରିବ? ମେକିଂ କନେକ୍ସନ, ସଂଯୋଗ ସ୍ଥାପନ କରିବ। ତାପରେ ଯୁକ୍ତିଯୁକ୍ତତା ଓ ପ୍ରମାଣ, ରିଜନିଂ ଆଣ୍ଡ ପ୍ରୁଫ। ତ ଦେଖୁଥିବେ, ଆମେ ଯେତେ ସବୁ କମ୍ପିଟେଟିଭ ଏକ୍ଜାମ ଦେଉଛନ୍ତି, ଆପଣମାନେ ବର୍ତ୍ତମାନ ସେବକ ସେବିକାର କ'ଣ ପ୍ରିଲିମିନାରୀ ଏକ୍ଜାମିନେସନ ଦେଇକି ଆସିଲେ। ତାପରେ କ'ଣ ହେଲା ନା ତମଙ୍କର ରିଜନିଂ ପଡ଼ିଥିବ, ତ ସେଠି କ'ଣ କରୁଛ ତମେ? ରିଜନିଂ ସଲ୍ଭ କରିକି ଆସିଲ ନା ନାହିଁ? ଆରେ କରିକି ଆସିଲ ନାହିଁ? ତ ଏଇଗୁଡ଼ା ସବୁ ବ୍ୟବହାର ହେବା ଦରକାର। ଏଇଗୁଡ଼ାକ ସବୁ ତାର ଦୈନନ୍ଦିନ ଜୀବନରେ ଯେମିତି ଡେଭଲପ ହେଇପାରିବ। ମ୍ୟାଥମେଟିକ୍ସ ଯୋଉ ଆମେ ଟିଚିଂ ଦଉଛନ୍ତି, ତାର ଲକ୍ଷ୍ୟ ଗୁଡ଼ିକ ଏଇ ଗୁଡ଼ିକ ହେବା ଆବଶ୍ୟକ। ତେଣୁ ମୁଁ ଆଶା କରୁଛି ପିଲାମାନେ, ଏ କ୍ଲାସଟି ଆପଣମାନେ ବୁଝିପାରୁଥିବେ। ତେଣୁ ଜୟ ଜଗନ୍ନାଥ, ରହିଲି, ଧନ୍ୟବାଦ।